ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ କେତେଟା ହେଇଛି ଜାଣିଛନ୍ତି? 12ଟା ବାଜିବାକୁ ଆସିଲାଣି। ଆପଣମାନେ ଭାବୁଥିବେ ଦିନ ସାରା କ'ଣ କରୁଥିଲା, ଏବେ କ'ଣ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ କ'ଣ କରିବି ଆଜ୍ଞା, ବର୍ତ୍ତମାନ ସିଚୁଏସନ୍ ଏମିତି ଯେ ବର୍ତ୍ତମାନ ଯେଉଁ ଟାଇମ୍ରେ ଯାହା ମୋତେ ଇଚ୍ଛା ହେଉଛି ସେଇଟା ମୁଁ କରୁଛି, କାରଣ ମୁଁ ହୋଲ୍ ଡେ ବସିକି ରହୁଛି, କିଛି ବି କାମ ନାହିଁ। ତ ମୁଁ ଭାବିଲି ଭିଡ଼ିଓ ତ ଆପଣ ଫ୍ରେଶ୍ ଟାଇମ୍ରେ ଦେଖିବେ ନା, ତ ଏବେ ସୁଟ୍ କରିଦେଲେ କିଛି ପ୍ରୋବ୍ଲେମ୍ ବି ନାହିଁ। ତ ମୁଁ ବସିକି ଏବେ ଖାଉଥିଲି। ମୋତେ କେତେବେଳୁ କହିଲେଣି ଖାଇବା ପାଇଁ, କିନ୍ତୁ ଏମିତି ବସିକି ଟିଭି ଦେଖା ଦେଖି କରୁଥିଲି, ମୋବାଇଲ ଖେଞ୍ଚା ଖେଞ୍ଚି କରୁଥିଲି, ସେଇଥିରେ ଟାଇମ୍ ପଳେଇ ଯାଉଥିଲା। ତ ଖାଇକି ଜଷ୍ଟ ଆସିଲି, ମାନେ 11:30ରେ ମୁଁ ଖାଇଲି। ଖାଇବା ଭିତରେ ବହୁତ ଗୁଡ଼ିଏ କଥା ମନକୁ ଆସିଲା, ଆଉ ସେଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ତାକି ଆପଣମାନଙ୍କର କମେଣ୍ଟସ୍ ଦ୍ୱାରା ମୋତେ କିଛିଟା ସପୋର୍ଟ ମିଳିବ, ମୋତେ ଲାଗିବ ଯେମିତି ମୁଁ ଆପଣମାନଙ୍କ ସହିତ ରେଗୁଲାର ବେସିସ୍ରେ କଥା ହେଉଛି। ତ ଭିଡ଼ିଓରେ ଆପଣମାନଙ୍କ କମେଣ୍ଟ ରହିଲେ ମୋତେ ବହୁତ ହି ଏନକରେଜ୍ ଲାଗେ, ମୋତେ ଲାଗେ ଯେମିତି ମୁଁ ଆପଣଙ୍କ ସହିତ କଥା ହେଉଛି, ଫେସ୍ ଟୁ ଫେସ୍ କଥା ହେଉଛି। ତ ଏନିୱେଜ୍, ମୋ ମନକୁ ଏଇଟା ଆସିଲା, ଆପଣମାନେ ମୋତେ ପାଗଳ ଭାବିବେନି। ଫାର୍ଷ୍ଟ କଥା, ଆପଣମାନେ ସେମିତି କିଛି ଭାବିବେନି, ସେମିତି ଭାବିବେନି ମୋତେ, ନହେଲେ ମୋତେ ଖରାପ ଲାଗିବ। ଆକ୍ଚୁଆଲି ମୋ ମନକୁ ଏଇଟା ଆସିଲା ଯେ ଯେତେବେଳେ କୋରୋନା ଟାଇମ୍ ଚାଲିଥିଲା, ସେତେବେଳେ ଲକଡାଉନ୍ ହେଉଥିଲା, ଘରେ ସମସ୍ତେ ରହୁଥିଲେ, ସେତେବେଳେ ସେମିତି କିଛି ଲୋନଲିନେସ୍ ଫିଲ୍ ହେଉନଥିଲା। ଏଇଥିପାଇଁ ହେଉନଥିଲା କାହିଁକିନା ସେତେବେଳେ ବାଧ୍ୟତାମୂଳକ ଥିଲା, ସମସ୍ତେ ଘରେ ରହିବାକୁ ବାଧ୍ୟ ଥିଲେ। ଆପଣ ଯଦି ଲକଡାଉନ୍ ପିରିୟଡ଼ରେ ବାହାରକୁ ଯିବେ ତ ପୋଲିସର ମାଡ଼ଟା ପଡ଼ିବାର ଭୟ ଥିଲା। ତ ସେମିତି ଥିଲା କିଛି। ବର୍ତ୍ତମାନ ଟାଇମ୍ଟା ମୋ ପାଇଁ ଲକଡାଉନ୍ ହେଇଯାଇଛି। ମାନେ କ'ଣ କହିଲେ, ବାହାରେ ସବୁକିଛି ଠିକ୍ଠାକ୍ ଚାଲିଛି, ସବୁ ଓକେ ଅଛି। ମାନେ ମୁଁ ଯେହେତୁ ଘରୁ ବାହାରି ପାରୁନି କି ଯାଇପାରୁନି ଏଇ ସିଚୁଏସନ୍ରେ, ତ ମୋତେ ଫିଲ୍ ହେଉଛି ଯେମିତି ମୁଁ ଲକଡାଉନରେ ଅଛି। ତ ମୋତେ ଭାବିବେନି ମୁଁ ଏସବୁ କଥା ଆପଣମାନଙ୍କ ସହିତ ସେୟାର କରୁଛି ବୋଲି। ମୁଁ ଭାବୁଛି ଆପଣମାନେ ମୋ ସିଚୁଏସନ୍ଟାକୁ ବୁଝିବାକୁ ଚେଷ୍ଟା କରିବେ। ମାନେ କ'ଣ କହିଲେ, ମୁଁ ଭିତରୁ ଭିତରୁ ବହୁତ ମାନେ ଲୋନଲି ଫିଲ୍ କଲିଣି। ମୋତେ ବହୁତ ମାନେ ଏଇ ଯେଉଁ ଲୋନଲିନେସ୍ଟା ନା, ମୁଁ ସେୟାର କରିବି କାହା ସହିତ? ଆଙ୍କୁ ତ ମୁଁ ସବୁବେଳେ କହେ, ମାନେ ସବୁ ଜିନିଷ ସେୟାର କରେ। ଇଏ ମୋତେ କହନ୍ତି ଯେ ସେମିତି କିଛି ଭାବିବନି, ତମର ଯେଉଁଥିରେ ଟାଇମ୍ ପାସ୍ କରିବାର ଥିବ ତମେ ସେଥିରେ ଟାଇମ୍ ପାସ୍ କରିବ, କିନ୍ତୁ ସେମିତି ମନକୁ କିଛି ନେଗେଟିଭିଟି ଆଣିବନି, ସବୁ ଠିକ୍ ଅଛି। କିନ୍ତୁ ଆପଣମାନଙ୍କୁ କେବଳ କହୁଛି, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ମୋଟିଭେଟ୍ କରିବେ, ମୋ ସହିତ ପୁରା ରହିବେ, ମୋତେ ପୁରା ସପୋର୍ଟ କରିବେ, ମୋତେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେବେ। ଆଉ ମୋତେ ପ୍ଲିଜ୍ ମାନେ କମେଣ୍ଟ କଲାବେଳେ ମୋତେ ବହୁତ କଥା କିଛି ଲେଖିବେ, ଯେ ଗୋଟେ ଗପ ଲେଖିଦେଲେ ବି ଚଳିବ, ଆପଣମାନଙ୍କ ମନରେ ଯାହା ଅଛି ସେଇଟା ଲେଖିଦେଲେ ବି ଚଳିବ। ମୋତେ ବହୁତ ଇଚ୍ଛା ହେଉଛି, ମାନେ କ'ଣ କହିଲେ, ମାନେ କୁଆଡ଼େ ବାହାରକୁ ଯାଇ ଯିବା ପାଇଁ ଇଚ୍ଛା ହେଉଛି। ମୁଁ ପୁରା ପାଗଳ ହେଇଗଲିଣି ଅଲମୋଷ୍ଟ। ନା ସୁଟିଂ ଅଛି ନା କ'ଣ ଅଛି, ଘରେ ତ ମୁଁ ରୋଷେଇ କରିପାରୁନି, କିଛି ବି କାମ କରିପାରୁନି। ଆଣ୍ଡ କାଲିଠୁ ମୋ ପାଦଟା ଆହୁରି କ'ଣ ହେଇଛି କାହିଁ ଟିକେ ମୋଡ଼ି ହେଇଗଲା, ସେଇଟା ବି ମୋତେ ପେନ୍ କରୁଛି। ଆଉ ବେଶୀ କିଛି କହିବି, ହଁ, ଇନଷ୍ଟାରେ ମୁଁ ଆଜି ବସିଥିଲି, ଗୋଟେ ଭିଡ଼ିଓ କରିଦେଲି, ମୋତେ ଭଲ ଲାଗିଲାନି। ୟୁଟ୍ୟୁବରେ ତ ଆପଣମାନେ ଜାଣିଛନ୍ତି ମୋ ସିଚୁଏସନ୍ କ'ଣ, ଗୋଡ଼ କ'ଣ ହେଇଛି, କିନ୍ତୁ ଇନଷ୍ଟାର କିଛି ଫଲୋଅର୍ସ ଯେଉଁମାନେ ମୋର ଅଛନ୍ତି ସେମାନେ ଜାଣିନଥିଲେ। ମୁଁ ଏମିତି ବସିଥିଲି, ବସ୍ ଭିଡ଼ିଓଟା କରିଦେଲି, ତ ସେମାନେ ଜାଣିକି ଟିକେ ଆଶ୍ଚର୍ଯ୍ୟ ହେଇଗଲେ ଆଣ୍ଡ କ'ଣ ହେଲା ବୋଲି ପଚାରିଲେ। ଏନିୱେଜ୍, ଭିଡ଼ିଓ ମୁଁ କାଲି ପୁଣି କରିବି, କାଲି କଣ୍ଟିନ୍ୟୁ କରିବି। ଆଜି ପାଇଁ ରହୁଛି। ରାତି ହେଇଗଲାଣି, 12ଟା ହେଲାଣି, ସେ ଆସିକି ଏବେ ପହଞ୍ଚିବେ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଲଭ୍ you all. କାଲି ଦେଖା ହେବ ମର୍ଣ୍ଣିଂରେ।
ମୋତେ ଲାଗିଲା ଯେ ବୋଧେ ଶୁଖିଯାଇଛି ଘାଟା, କିନ୍ତୁ ଦେଖିଲା ବେଳକୁ ତା ଭିତରଟା ଶୁଖିନି। ଏଇଠି ପେନ୍ ହେଲା। ମୁଁ ଏବେ ଏମିତି କରିକି ଏସିଟା ଅନ୍ କରିବାକୁ ଗଲି, ବହୁତ ଜୋରେ ପେନ୍ ହେଲା, କାଟିଲା ପୁରା। ଏଇଟା ଶୁଖିନି ବୋଧେ ଭିତରଟା। ହଁ, ଏଇଠି ଶୁଖିନି, ସେଥିପାଇଁ କାଟୁଛି।
ହାଇ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଉଠିଗଲିଣି କିନ୍ତୁ ଭିଡ଼ିଓଟା କରିନଥିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଦିନ 11ଟା, 11:30, 11:30 ହେଲାଣି। ସେ ପଳେଇ ଆସିଲେଣି ରୋଷେଇ କରିବା ପାଇଁ। ଆଉ ରୋଷେଇ ଏବେ ଷ୍ଟାର୍ଟ ହେଇଯିବ। ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ପରେ ରିଭେଲ୍ କରିବି, ତ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଥାଆନ୍ତୁ। ସୋ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଆଣ୍ଡ ମୋର ଫେଭରାଇଟ୍ ପର୍ସନ୍ ଏବେ ଆସିକି ପହଞ୍ଚୁଛନ୍ତି। ବହୁତ ଜଲ୍ଦି ପହଞ୍ଚୁଛନ୍ତି, ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିଯିବେ ଯେ ସେ କିଏ ବୋଲି। ଆସ, ମୁଁ ଧରିକି ବସିଛି। ଆସ, ଭିତରୁ ପଳେଇ ଆସ, ନେଇ ଆସ। ଏଇ ଭାଇ, ତମେ ଏତେ ସୁନ୍ଦରୀ ହେଇକି ଆସିଛ, କେତେ ସୁନ୍ଦର ଲାଗୁଛ। ଇଏ କ'ଣ? ଇଏ ଦେଖିଲ କେତେ ଗୋଲାପ ଜାମୁନ ଧରିକି
ଗୋଲାପ ଆଉ କାଲାଜାମୁନ, କାଲାଜାମୁନ, ଗୋଲାପଜାମୁନ।
କାଲା ଜାମୁନଟା କ'ଣ ଡିଫରେଣ୍ଟ ଏଟା?
ଏଇଟା ହେଉଛି କାଲାଜାମୁନ।
ମାନେ କାଲା ଜାମୁନର ଟେଷ୍ଟ ଆଉ ଆର ଟେଷ୍ଟ ଅଲଗା।
ହଳଦୀ ପକେଇଛ ତା ଦେହରେ? କଞ୍ଚା ପିଆଜଟା କାହିଁ ପକେଇଲ?
ଜାଣିନ ଆଉ। ତମେ ଯଦି ଖାଇବ କୁହ, ମୁଁ ମୋର ଅଲଗା ମସଲା କରି କରିବ।
କିଛି ନାହିଁ, କିଛି ନାହିଁ, ତମେ ଆରାମସେ କର, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବହୁତ ଟାଇମ୍ କରିବାକୁ ପଡ଼ିବ, ବହୁତ ଟାଇମ୍, ମାନେ ତାକୁ ମସଲାଟା ଇଏ କରିବାକୁ ପଡ଼ିବ। ଖାଲି ହବନି। ରୋଜି ମୋ ପାଖକୁ ଆସିଛନ୍ତି ମୋତେ ଦେଖା କରିବା ପାଇଁ, କିନ୍ତୁ ତାଙ୍କୁ ମୁଁ ପୁରା କାମରେ ଲଗେଇ ଦେଇଛି।
ନା ମ, ମିଛରେ।
ମୋତେ ବହୁତ ହି ଗିଲ୍ଟି ଫିଲ୍ ହେଉଛି। ମାନେ କ'ଣ କହିଲେ, ମୁଁ ଠିକ୍ କରିପାରୁନି, କରିବାକୁ ଇଚ୍ଛା ହେଉଛି, ବସେଇ ଦେଉଛନ୍ତି ମୋତେ ଚେୟାରରେ, କହୁଛନ୍ତି ତମେ ବସ, ମୁଁ କରିଦେଉଛି। ମାନେ ଘରେ କାମ କରିବେ।
କଣଟା ମୁଁ କରୁଛି କି?
ଘରେ କାମ କରିବେ, ଏଠି ବି ଆସିକି କାମ କରିବେ।
କଣଟା? ମୁଁ ତ କିଛି କରିନି, ତମେ ସବୁ ରେଡି କରି ରଖିଥିଲ, ମୁଁ ଖାଲି ତାକୁ ଏମିତି ଏମିତି କରିଦଉଛି।
ସେ ଏମିତି ଏମିତି ନାହିଁ।
ତମେ ବା କହୁଥିଲ ମୁଁ ବନେଇଲେ ଖାଇବ।
ହଁ, ମୁଁ ବନେଇଲେ ଖାଇବ କହୁଥିଲି ଯେ, ବଟ୍ ଯାହା ବି ହେଲେ ସେ ଝିଅଟା ପଳେଇଲା, ନହେଲେ ସେ କରିଦେଇଥାନ୍ତା ଚିକେନଟା।
ପଳେଇଲା, ପଳେଇଲା ତ ନେପାଳି ଭଳିଆ ଦେଖ।
ମୁଁ କେମିତି ପ୍ରଶଂସା କଲି ତମେ, ମାନେ ଲୋକ ତମକୁ ଭଲ ଲାଗିବ, ଆଉ କେତେ ସୁନ୍ଦର ହେଲେ ଭଲ ଲାଗିବ, ଯୁଆଡ଼ୁ ଦେଖିବ ସୁନ୍ଦର। ସିଏ ନା ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ସବୁବେଳେ ମାନେ କ୍ୟାମେରା ଫ୍ରଣ୍ଟକୁ ଆସିଲା ମାନେ ଟିକେ ହେଜିଟେଟ୍ ଫିଲ୍ କରନ୍ତି, ତାଙ୍କୁ ଟିକେ ସାଇ ସାଇ ଫିଲ୍ ହୁଏ।
ନା ମ, ସେମିତି କିଛି ନାହିଁ, ମୁଁ ଯାଉଛି, ଆସେ।
ସ୍ମାର୍ଟଲି କେବେ ବି ଡିଲ୍ କରିପାରନ୍ତିନି କ୍ୟାମେରା ଫ୍ରଣ୍ଟରେ, ତାଙ୍କୁ ବହୁତ ଖରାପ ଲାଗେ। ଯେତିକି ଟାଇମ୍ ଦେଖେଇବି ବାସ୍ ସେତିକି ଟାଇମ୍ ରହିବେ, ତାପରେ ପଳେଇବେ। ବହୁତ ହି ସାଇ ଫିଲ୍ କରନ୍ତି କ୍ୟାମେରା ଫ୍ରଣ୍ଟକୁ ଆସିବା ପାଇଁ। ମୋ ଗୋଡ଼ର ଅବସ୍ଥା ତ ଏମିତି, ମାନେ ମୋତେ ସମସ୍ତେ ଖାଲି ଯିଏ ବି ଦେଖୁଛନ୍ତି କହୁଛନ୍ତି ତମେ ଘର ଭିତରେ ବସ, କିଛି କରନି। ମିଲି ପୁରା ସୁଟିଂରେ ବ୍ୟସ୍ତ ଅଛନ୍ତି। ସିଏ ବ୍ୟସ୍ତ ହେଲେଣି, କହୁଛନ୍ତି ମୁଁ ଯିବି ବୋଲି, ବଟ୍ ତାଙ୍କୁ ଟାଇମ୍ ହେଲେ ତ ସେ ଆସିବେ। ଟିକେ ଲାଉଡ ସ୍ପିକର ଦଉନ, ଲାଉଡ ସ୍ପିକର।
କଣ କହୁଛନ୍ତି ଶୁଣ।
କ'ଣ କହୁଛ? 12 ବର୍ଷର ତପସ୍ୟା, ମୁଁ କ'ଣ ଖାଇଲିଣି? କ'ଣଟା? ହଁ, କଲିଣି। ଏଇ ରୋଜି ହାତରେ ଚିକେନ ବୋଲି ଭାବୁଛି ଖାଇଦେବି। କାହିଁକି, ରୋଜି ହାତରେ ଖାଇପାରିବି ନା? ହଁ, ମାସେ ପରେ ଖାଇବି। ହଁ କି? ହଁ, କଲେ ହୁଅନ୍ତା।
ତମେ ବି ବିଜି ପର୍ସନ ତମେ ବହୁତ। ହଁ, କହିବାକୁ ଅଛି, ତମେ ପୁରା ବିଜି ପର୍ସନ, ତମର ଦି ଦିଟା ସିରିଏଲ।
ତମର ଦି ଦିଟା ସିରିଏଲ ଭାଇ, ତମକୁ କିଛି ହାତ ମାରି ହବନି ତମକୁ। ଫାର୍ଷ୍ଟ ଟାଇମ୍ ଆସିଛ ଘରକୁ, କେମିତି କ'ଣ ଲାଗୁଛି?
ବହୁତ ହି ଭଲ ଲାଗୁଛି, ଘର ବହୁତ ହି ସୁନ୍ଦର ଲାଗୁଛି, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ପରଫେକ୍ଟ ଜାଗାରେ ସବୁ ଜିନିଷ ଗୁଡ଼ା ଅଛି, ସଜେଇକି ରଖିଛ ଭଲ ଭାବରେ। ଆଉ କଣ କହିବି କୁହ?
ଆଉ ଖଟଉଛି ଯୋଉ ଲାଗୁନ ତ।
କଣଟା ଖଟଉଛ ତମେ? ତମେ ବା କହୁଥିଲ ମୁଁ ବନେଇଲେ ଖାଇବ ବୋଲି, ତମେ ତ ରେଡି କରି ରଖିଥିଲ, ମୁଁ ଖାଲି ଟିକେ ଘାଣ୍ଟି ଦେଲି ଆଉ କଣ।
ଘାଣ୍ଟି ଦେଲ ପୁରା ଟୋଟାଲି। ଚିକେନ ଧୋଇବା, ଚିକେନ ତାପରେ ତାକୁ ମ୍ୟାରିନେଟ୍ କରିବା, ପୁଣି ଚିକେନ।
ସେଇ କଥା, ମସଲା ତ ତମେ ବନେଇଥିଲ ନା?
ମସଲା ସେ ଝିଅଟା ବନେଇ ଦେଇକି ଯାଇଥିଲା।
ହଁ।
ହଁ।
ସେ ଝିଅଟା ତ ବନେଇଥିଲା ନା ମସଲା, ଖାଲି ଟିକେ କରିଦେବା କଥା।
ମୁଁ ଏଇଠି ସମସ୍ତଙ୍କୁ କହିକି ରଖୁଛି, ମାନେ ପ୍ଲାନିଂ ହେଲାଣି ବୋଧେ 2 ବର୍ଷ ହେଲାଣି, ରୋଜି ଆସିବେ, ରୋଜି ଆସିବେ, ରୋଜି ଆସିବେ, କିନ୍ତୁ ମାନେ ତାଙ୍କୁ ଟାଇମ୍ ହେଉନଥିଲା କି କ'ଣ କି ଯୋଗ ପଡ଼ୁନଥିଲା। ତ ଫାଇନାଲି ଆଜି ଯୋଗ ଆସିଲା। ଯେମିତି ଗୋଟେ ବାହାଘରର ଯୋଗ ଥାଏ, ସେମିତି ଆଜି ଗୋଟେ ଯୋଗ ଆସିଲା, ସେ ଆସିକି ପହଞ୍ଚିଲେ। ମୁଁ ତ ବହୁତ ହି ଖୁସି ଅଛି, ବଟ୍ ମୁଁ ତାଙ୍କୁ ସେଇ ଟାଇପ୍ର ଟ୍ରିଟମେଣ୍ଟ ଦେଇପାରୁନି, ସେଟା ଟିକେ ଦୁଃଖ ଲାଗୁଛି।
ବେକାର କଥା, ଟ୍ରିଟମେଣ୍ଟ କଣ ଦବ? ମୁଁ କଣ ତମର ଗେଷ୍ଟ?
ଆଉ କ'ଣ, ହାଲକା ଫୁଲକା ଗେଷ୍ଟ। କାଲି ଆକ୍ଚୁଆଲି ସୁଟିଂରେ ଥିଲାବେଳେ ପ୍ଲାନ୍ ହେଲା, କହୁଛନ୍ତି ମୁଁ ଯିବି କାଲି ତମ ଘରକୁ। ମୁଁ କହିଲି ହଉ ତମେ ଆସ। ସୁଟିଂ ଥିଲେ ଆଜି ତାଙ୍କର ଦେଖା ନଥାନ୍ତା। ଆଉ ସେପଟେ ମିଲିଟା ଛଟପଟ ହେଉଛି ଆସିବା ପାଇଁ, ଆଉ ସୁଟିଂରେ ଅଛି ଆଉ।
ଆଉ କୋଉଦିନ ମିଶିକି ଆସିଲେ ହବ।
ମିଶିକି ଆସିବା, ସମସ୍ତେ ଏଇଠି ବସିକି ଭୋଜି ଫୋଜି କରିବା, ବଢ଼ିଆ ଲାଗିବ।
ମିଶିକି ଆସିଲେ ମଜା ଲାଗିବ।
हाँ।
सादा बाटी क्या?
वही तो डालो।
वही तो डालो। आप क्या क्या मोबाइल रखा है ना क्या? रखने का। ତମେ ଖାଅ।
ହେଇଗଲା।
କ'ଣ ହେଇଗଲା?
ହଁ।
ଦେଖିଲ।
ବାଏ, ମୁଁ ଆସିଲି।
ଚଲୋ।
Bye bye.
5ଟା 15 ହେଲାଣି ବର୍ତ୍ତମାନ। ଖାଇକି ଆମେ ଦୁଇ ଜଣ ପୁରା ଶୋଇ ପଡ଼ିଥିଲୁ। ଏବେ ତାଙ୍କର ଗାଡ଼ି ଆସିକି ପହଞ୍ଚିଲା, ସେ ବାହାରିଲେ। ଏତେ ନିଦ ଯେ କହିବା କଥା ନାହିଁ। ଖାଇକି ମୁଁ ପୁରା ଶୋଇପଡ଼ିଛି। ବର୍ତ୍ତମାନ ସମସ୍ତେ ପଳେଇଲେ, କେହି ନାହାନ୍ତି, ମୁଁ ପୁଣି ଏକୁଟିଆ। ପୁଣି ଏକୁଟିଆ।